ତମେ ଧରିକି ଚାଲି ଆଇଲ, ମାନେ ଏତେ ଇଏ ମୋର ଦିଅ କହିଲି। ସବୁ ଯାକ ଦିଅ।
ମୁଁ ଗୋଟେ
ଆଣିଛି ମୁଁ, ଆଣିଛି ମୁଁ।
Happy birthday ଉଠିଲୁ। Happy birthday.
Thank you.
ମୁଁ ଅନେଇକି ଦିନ ଦିନ କଲେ ବାପା।
ପୁଅ ଜେଲସି ହଉଛି।
ପାଟି ଧୀରେ ଧୀରେ।
Happy birthday, happy birthday, happy birthday, happy birthday,
ଓ ହେଇ।
happy birthday, happy birthday. Rishi ଶୋଇଛି ବୋଲି ଆମେ ଧୀରେ ଧୀରେ କଥା ହଉଥିଲୁ, କିନ୍ତୁ ଆକୁ ୱିଶ୍ କରିବାରୁ ରିଷି ଉଠିଗଲା।
ପାଟି।
Happy birthday, happy birthday.
ମୁଁ ତୋ ପାଇଁ ସ୍ପେଶାଲ ଗିଫ୍ଟ ରଖିଛି।
ଅଛି।
ଲାଗିନି, ଲାଗିନି।
ଦେଖ।
ଲାଗିଲା, ପୁରା ଛାପି ଯାଇଛି।
ଦେଖ, ନେ, ହାପି ବର୍ଥଡେ। ଆଉ ୱିଶ କରିଦେ।
ଆରେ ମୋ ଧନ।
ଉଠିଗଲା ଏଇଟା ଆସେ।
ସେ ନଙ୍ଗୁ ହେଇଯିବା।
ଏ ଗେଣ୍ଡୁ, happy birthday to you.
Happy birthday to you. Happy birthday, dear darling princess Kuhu. Happy birthday to you. Happy birthday to you. Happy birthday, dear Kuhu. Happy birthday.
ତାକୁ ଖେଳାଉନି, ଶୋଇବ।
ଖେଳାନି ଜମାରୁ, ଶୁଆ। ଦେଖା ଦେଖା ଦେଖ, ତତେ ଉମା ଦେଲି। କେମିତି ଲାଗିଲା ଗିଫ୍ଟ? କାଇଁ ସବୁ ଏସବୁ ଗିଫ୍ଟ ମିଳିଲା? ଏଥରକ ମୋ ଝିଅ ପାଇଁ କିଛି କେହି ଗିଫ୍ଟ ରଖିନାହାନ୍ତି। ଦେଖି, ଆମେ ଚକୋଲେଟ୍ ଦୋକାନ ଗୋଟେ ଖୋଲା ଥିଲା, ଖୋଜି ଖୋଜି ଆସିଲୁ। ଖୋଜି ଖୋଜି ରାତି 12ଟାରେ ଦୋକାନରୁ ଚକୋଲେଟ୍ ଧରିକି ଆସିଲୁ, 500 rupees। ତାକୁ ଏତିକ ମିଳିଲା ମିଡ୍ ନାଇଟ୍ ଗିଫ୍ଟ। ତାପରେ ଦେଖିବା ତାର ବର୍ଥଡେ ଦିନ କ'ଣ ସବୁ ହେଉଛି।
ବଡ଼ ଦିନ ସେ ପ୍ୟାକିଂ କରିବ ସବୁ।
ଚାଲନ୍ତୁ ଦେଖିବା, ଚାଲନ୍ତୁ ଏବେ ଫଟାଫଟ ସବୁ ଶୋଇପଡ଼ିବା।
ଫଟୋ।
ନମସ୍କାର ସମସ୍ତଙ୍କୁ। ଆଜି ମୋର ବର୍ଥଡେ। ତ ଏବେ ଅଛି 9:25। ତ ଆମେ ଯିବୁ ମନ୍ଦିର, ପୂଜା କରିବୁ ଠାକୁରଙ୍କୁ, ତାପରେ ଆମେ ୱିଶ୍ କରିବୁ ଯେ ସମସ୍ତଙ୍କର ସବୁ ମଙ୍ଗଳ ହଉ। ତ ଆଜି ମୋ ବର୍ଥଡେ। ମୋର ଏଇ ଦେଖନ୍ତୁ, ଆଜି ସକାଳର ଗେଟଅପ୍। ତ ଚାଲନ୍ତୁ ଆମେ ମନ୍ଦିର ଯିବା।
ବ୍ରହ୍ମାରୁତେ ସମାକୃତେ ସମାନିସ ସ୍ନାନಂ ବ୍ରହ୍ମାଦେବ ମୟା ସୁଖಂ ଦର୍ଗାନି ଭବସ୍ମେ ତତ୍ତ୍ୱଦେବୀ ତ୍ରିଶୂଳେନ ଗଦୟା ସତ୍ୟବୋଷ୍ଟେ ଖଡ୍ଗାଦେବୀ ସନ୍ତୋଷ ନିଜ ବାହନ ମହାସୁରಂ ତତ୍ତ୍ୱୟାମାସ ଜାଣା ଘଣ୍ଟେ ସୋନା ବିମୋହିତା ଅସୁରା ଭୂମି ପାର୍ଶେଣ ମନ୍ଦାଚାନିନ କର୍ଷୟ
10 ଟଙ୍କାରେ।
ଚଚଲମାନତେ ଦୋଧେ ତବେ ବିଭୂତିବାମ୍ବରାಂ ଦୁଷ୍ଟତାପଠଳାଶୂଳಂ ଦିଗଶୂଳମ ମାଛତಂ ତଚ୍ଛୁଳ ଶତଦାତେନ ବିଦର୍ଶମ ମହାସୁରಂ ସତତସ୍ମି ମହାବୀଜ ମହିଷାସୁର ବିସ୍ଫୁଟ ଆକକାମ ଦେବତାରୂଢ଼ ସନ୍ନ୍ୟାମି ଭବତସାନନಂ ସବ୍ୟଶକ୍ତି ମମ ଛାତ ଏକସ୍ତମ ବିକାରୁତಂ ହୁଙ୍କାର ଭୀତା ଭୌମ ପାତୟାମାସରେ ପ୍ରଭାಂ ଭଗ୍ନାଶକ୍ତି ପାତିତା ଦୁଷ୍ଟାକେଟ ସମନ୍ୱିତಂ ଶିଖେ ପଚାମର ବାଣିତಂ ଭବସାନିତಂ ଏକ ସଂଘମାନେତ ତସ୍ୟାମି ପରିବାରିତಂ ମହିଷାସୁରପବନାନାଂ କିତୟାମାସ ଭୂତଳେ ଏକାତ ପ୍ରମଧାନିକಂ ଧାବତେ ସୁରಂ।
ତୁ ସାଇଡ୍। ଏଇ ଦୀପରେ ସେଇଟା ଲଗେଇଦିଅ, ଆଉ ଲଗାନି ସେ। ଥାଉ, ହେଇଗଲା। ଗୋଟେ କରିଦବା ତାପରେ। ଏଠି ଦିଟା କରାହବ। ଗୋଟେ ହାତରେ ଧରିପାରିବୁ? ଲଗା, ଲଗେଇଲୁ?
ତ ସାଙ୍ଗମାନେ, ଏଠି ଦେଖନ୍ତୁ, କୁହୁର ଏଥରକ ଗୋଟେ ଅଲଗା ପ୍ରକାର ବର୍ଥଡେ। ତ କୁହୁର ବର୍ଥଡେ, ଏପଟେ ଚାଲିଛି ଆମର ପ୍ୟାକିଂ ପଟା। ଏଠି ଦେଖନ୍ତୁ, କାଚ ସାମାନ ସବୁ ପ୍ୟାକିଂ ଚାଲିଛି। ଏଠି ଥାକ ହରା ସବୁ ଖାଲି ଖାଲି ହେଇ ଆସିଲାଣି। ଥାକରେ ସବୁ ଯାହା ଥିଲା କାଚ ସାମାନ ଏଠି ସବୁ ଆମର ପ୍ୟାକ୍ ହେଇଗଲାଣି। ବୁଢ଼ୀଟିଏ ହେଇଥାଅ। Happy birthday to you, happy birthday to you, happy birthday to you. କୁଆଡ଼େ ଯାଉଛୁ?
ଆଉ ଏକ୍ସଟ୍ରା ଦୀପ।
ବାପା ମାର୍କେଟ।
ତାପରେ ଆଜ ମେଁ ଆଜାଦ ହୁଁ।
ମୁଁ ଗୀତ ନାହିଁ, ମୁଁ ଖାଲି ରିଲ୍ସ ଶୁଣି ସେତିକି। ଆଉ
କେମିତି ଲାଗୁଛି ଡ୍ରେସ୍?
ଭାରି ବଢିଆ।
ଆଉ ଆଜି କ'ଣ ଦରକାର ବର୍ଥଡେରେ?
ଦିଦି ଦଉନି ଗିଫ୍ଟ, ତୁ ଦେଇ ଦେଇଛୁ, ପାପା ଦେଇଛନ୍ତି। ହଁ, ଚକୋଲେଟ୍ ଦେବେ।
ଚକୋଲେଟ୍ ମୁଁ ଆଣିଥିଲି ବା, ସବୁ ସବୁ ମୁଁ
ତାହେଲେ ବାପା ଗିଫ୍ଟ ଦେଲା, ବାପା ଗିଫ୍ଟ ଦେଲାନି।
ନେଇ ଗିଫ୍ଟ ଆଣିଲା।
ସକାଳୁ ସକାଳୁ ମିଠା, ସକାଳୁ ତ ବାର୍ଥଡେ ପାଇଁ ମିଠା ନା।
ସେଇ ଏଇଠି ଥୋଇଦେ, ଏଇଠି ଥୋଇଦେ।
ଖାଇକି ଟିକେ କୋଉ ତୁ କରୁଛୁ, ତୁ କରୁଛୁ।
ଫ୍ୟାନ୍ ଆଗରେ, ଫ୍ୟାନ୍ ଆଗରେ ଥୋଇଦେ।
ଚିନି ପକେଇଛ ନା ନାଇଁ ବା? ହଁ, ଚିନି ପକେଇଛି।
ପିହୁ ନାନୀ, ଫ୍ୟାନ୍ ଲଗା ସେପଟର।
ଚିନି
ଅନୁଗୋଳ।
Happy birthday. Ayushman ଭବ। Happy birthday. Happy birthday. ସେ ଯେପର୍ଯ୍ୟନ୍ତ ନ ଠିକ୍ ହେଇଛି ତାକୁ ନେଇ ସେ
ମୋ ଧାନ।
ଏତେ ଏତେ ମାନେ ସରୁଆ, ଏତେ ଏତେ ସରୁଆ।
ଛୋଟଟା ତା ଭିତରେ ସେ ପଶିଯାଇଛି।
ହଁ, ସେ ନିଜେ ନିଜେ ପଶିଗଲା ଡେଇଁ ଡେଇଁ।
ଏଇଗୁଡ଼ା ରହିବ। ତୁ କହିବୁ ନା କଣ? ତୁ ରହିବୁ।
ଏ ଦଉଛି।
ଆଣ। ଆଣ।
ମୋ ପୁଅ ଦେଖି, ପିହୁ ଦେଖ, ମୋ ପୁଅ କେମିତି ପ୍ୟାକିଂରେ ହେଲ୍ପ କରୁଛି।
ଗୁଲୁ ଗୁଲୁ ଗୁଲୁ।
ଏମିତିଆ ବର୍ଥଡେ ମୋ ଝିଅର କେବେ ହେଇନଥିଲା ନା କ'ଣ? ହାଇ ହ୍ୟାଲୋ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ୍ ଡେ ମୋ ଲାଇଫ୍ର, ମୋ ପରିବାରର। ଆଜି ହେଉଛି ମୋ ପ୍ରିନ୍ସେସ୍ର କୁହୁର ହାପି ବାଲା ବର୍ଥଡେ। ତ ବର୍ଥଡେଟା କୁହୁର ଏ ବର୍ଷ ଏମିତି ବିତିବ କେବେ ମୁଁ ଭାବିନଥିଲି। ତ ଏ ବର୍ଷ ବର୍ଥଡେ କୁହୁ ତାର ମନ୍ଦିର ଯାଇକିରି ଆସିକିରି ଶୋଇପଡ଼ିଲାଣି। ଜଲ୍ଦି ମୁଁ ତାକୁ କହିଲି, କିନ୍ତୁ ଜଲ୍ଦି ଉଠିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ବାର୍ଥଡେ ଦିନ ନା, ତୁ ସକାଳୁ ସକାଳୁ ଜଲ୍ଦି ଉଠିକି ନୂଆ ଡ୍ରେସ୍ ପିନ୍ଧିବୁ, ଆଉ ସେମିତି ହେବନି ଲେଟ୍ ଉଠିବା। ସ୍କୁଲ ନାହିଁ ଆଜି, କିନ୍ତୁ ସେ କହିବ ମୁଁ ଲେଟ୍ ଶୋଇବି, ମାନେ ଲେଟ୍ ଉଠିବି। ତ ଏମିତି ବହୁତ ଭାବିଥିଲି ଯେ ଝିଅର ବାର୍ଥଡେ ଏଥର ବହୁତ କିଛି ଖାସ୍ କରିବି, ତାର 12th birthday, ଆଉ କିଛି ଅଲଗା ପ୍ଲାନିଂ ସବୁ ରଖିଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି ସବୁ ଆମ ସହିତ ସବୁ ପ୍ରୋବ୍ଲେମ୍ସ ହେବ ଗୋଟେ ପରେ ଗୋଟେ, ସେଇଟା କେବେ ବି ମୁଁ ଭାବିନଥିଲି। ତ ସକାଳୁ ଆଜି ପୁରା ଘରେ ପୁରା ମାନେ ପୁରା ଭାଗା ଦୌଡ଼ି ଯେମିତି ଚାଲିଛି କହିବାକୁ ଗଲେ, ପୁରା ଭାଗା ଦୌଡ଼ି। ଘର ପୁରା ବିକ୍ରି ବାକ୍ରି ଅଛି। ବାର୍ଥଡେ ଦିନମାନଙ୍କରେ କ'ଣ ଘର ସଜାସଜି ହେଇକି ଥିବ, କିନ୍ତୁ ଘର ପୁରା ବିକ୍ରା ବିକ୍ରି ହେଇକି ପଡ଼ିଛି। ପ୍ୟାକିଂ ପଟା ସବୁ ଚାଲିଛି। ସେପଟରେ ଦେଇ ପ୍ୟାକିଂ ତାର ଆଲମାରି ଖାଲି କରିଦେଲାଣି, ମୋର ଡ୍ରେସ୍ ଆଲଣାଟା ଖାଲି ହେଇଗଲାଣି। 12ଟା ବାଜିବ, ମୁଁ ବ୍ରେକଫାଷ୍ଟ କରିନି ଏମିତି। ତାପରେ ବର୍ଷା ସୁଜି କ୍ଷୀରି କରିଥିଲା, କୁହୁ ବାର୍ଥଡେ ସ୍ପେଶାଲ୍ ପାଇଁକା ସୁଜି କ୍ଷୀରି ସେ କରିଥିଲା। ମୁଡ୍ ବିଲକୁଲ ଭଲ ନାହିଁ କହିବାକୁ ଗଲେ, କିନ୍ତୁ ଯେହେତୁ ଝିଅର ବାର୍ଥଡେ, ମୋ ମୁଡ଼୍ଟାକୁ ଠିକ୍ କରୁଛି। ତା ବାର୍ଥଡେ ଯେମିତିକି ଖାଲି ନଯାଉ, ତା ବାର୍ଥଡେଟା ସ୍ପେଶାଲ୍ ଡେ, କେମିତି କ'ଣ ହଉ ପସିବୁଲ୍, ତା ପାଇଁ କିଛିଟା ସ୍ପେଶାଲ୍ କରିବା। ତ ତାର ଆଜି ତ ଗୁରୁବାର, ଏପ୍ରିଲ 11 ଗୁରୁବାର, ତ କିଛି ତ ହେଇପାରିବନି। ତାପରେ ପୂର୍ବଦିନ ଆମ ଗୋଟେ ଭୋଜି ଥିଲା, ପାର୍ଟି ଥିଲା, ତ ସେଠି ଧୁମ୍ ଧଡ଼କା ସବୁ ଖାଇଛନ୍ତି ଛୁଆମାନେ। ସେଥିପାଇଁକା ଆଜି ଘରେ ସେମିତି ସିମ୍ପଲ୍ ସା ତାର ଫେଭରେଟ୍ ଯାହା ସବୁ ଶୋଇଛି ଏଇଠି, ତାର ସବୁ ଫେଭରେଟ୍ ଯାହା ସବୁ ମୁଁ ସେଇଗୁଡ଼ାକୁ ଟ୍ରାଏ କରୁଛି କରିବା ପାଇଁକା। ଏଇନେ ତାକୁ ପଚାରିଥିଲି କ'ଣ କରିବି ତୋ ପାଇଁ, ତ ଏମିତି କରିକି କିଛି ସ୍ପେଶାଲ୍ ଆଇଟମ୍ ତ ନିହାତି କରିବି। ତା ବାର୍ଥଡେ ମୁଁ କ'ଣ ଛାଡ଼ିଦିଏ? ସ୍ପେଶାଲ୍ ଆଇଟମ୍ ମୁଁ ନିହାତି କରିବି। ତ କ'ଣ କ'ଣ କରିବି ସେଇଟା ଦେଖେଇବି, ତାପରେ କ'ଣ ସବୁ କରିବା। ତା ଭିତରେ ଆପଣମାନଙ୍କ ସହିତ ପ୍ୟାକିଂ ପଟା ବି ସେୟାରିଂ ଚାଲିଛି। ବର୍ଷା ଆଜି ଯେହେତୁ ଛୁଟିରେ ଥିଲା, ସେ ତାର ସକାଳୁ ସକାଳୁ କିଚେନ୍ ସାମାନ ସବୁ ଖାଲି କରୁଛି, ପ୍ୟାକିଂ କରୁଛି, କାଚ ଗ୍ଲାସ୍ ସାମାନ। ଆଉ ଛୁଟି ତ ଆଜି ଗୋଟେ ଦିନ, ତାପରେ ପୁଣି ଛୁଟି ସରିଯିବ, ତାପରେ ପୁଣି ଘର ସିଫ୍ଟିଂ। ତ ଆଜିଠାରୁ ପ୍ୟାକିଂ, ଘର ସିଫ୍ଟିଂ ଏଇ 3-4 ଦିନ ଭିତରେ, 4 ଦିନ ବି ନୁହେଁ, ଏଇ ଭିତରେ ହିଁ ପ୍ୟାକିଂ ପଟା। ବଟ୍ ଏ ଭିତରେ କୁହୁର ବାର୍ଥଡେ ବି ମୋତେ ଆଜି ପାଳିବାର ଅଛି, ଏନି ହାଉ ମୋତେ ପାଳିବାର ଅଛି ତା ବାର୍ଥଡେ। ମୋ ବାର୍ଥଡେ ମହାରାଣୀ, ମୋର ବାର୍ଥଡେ ପ୍ରିନ୍ସେସ୍ ମନ୍ଦିରରୁ ଆସିକି ଥକା ହେଇକି ଶୋଇପଡ଼ିଛି। ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ତାକୁ କହିଥିଲି ନା ଜଲ୍ଦି ଉଠିକି ମନ୍ଦିର ଯିବୁ, ଜଲ୍ଦି ଉଠି ମନ୍ଦିର ଯିବୁ, ଜଲ୍ଦି ଉଠି ମନ୍ଦିର ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରି ଥକି ଯାଇଛି। ଆଉ ମୋ ପୁଅ ତ ଯାହା କରୁଛି ଆଉ ସାମ୍ନାରେ। ଆଉ ଚାଲନ୍ତୁ, ମୁଁ ତା ପାଇଁ ସ୍ପେଶାଲ୍ ଆଇଟମ୍ ରୋଷେଇବାସ ସବୁ କରେ। ଏଇଟା କ'ଣ ଗ୍ଲାସ୍ ପ୍ଲେଟ୍ ସବୁ ହେଇଛି, ଆଉ କିଛି ବାହାରିଥିବ, ପୁଣି ଆଉ ଗୋଟେ ସେ ଅଳ୍ପ ପାଇଁ ପୁଣି ଆଉ ଗୋଟେ କରିବାକୁ ପଡ଼ିବ।
ଉପରେ ଯାହା ଅଛି ସେ ଯୋଉ ଇଏ ଗ୍ଲାସ ଗୁଡ଼ା ସବୁ ବାଣ୍ଟି ଦବୁ।
ଦେଖନ୍ତୁ, ଏଠି ଗ୍ଲାସ୍ ପ୍ଲେଟ୍ ଏଥିରେ ରହିଗଲା, ଲେଖା ହେଇଯାଉଛି। ଏଇଟା ୱିଣ୍ଟର କଲେକ୍ସନ୍ ଆମର, ଏଥିରେ ବି ୱିଣ୍ଟର ଡ୍ରେସେସ୍ ପଟା, ଏଥିରେ ବେଡ଼ସିଟ୍ ଅଛି। ଦେଖନ୍ତୁ, ଏମିତି କରିକି ସବୁ ରେଡ଼ି ହେଉଛି, ଖାଲି ହେଇଯିବ। ଖାଲି ଦିନେ 2 ଦିନ ପାଇଁ ଡ୍ରେସ୍ ଏଠି ରହିବ, ଆଉ ସବୁ ଖାଲି ହେବ। ଏ ଥାକ ଗୁଡ଼ା ଖାଲି ହେବ। ପର୍ସ ଗୁଡ଼ା ମୁଁ ରଖିବିନି ବା, ମୁଁ ଗୋଟେ ଦୁଇଟା ରଖିବି।
କାଢିଦେଲେ ମୁଁ ତାପରେ ପ୍ୟାକ୍ କରିଦେବି।
ଜିନ୍ଦେଇ ପର୍ସ ନେଲା କେତେଟା ଖଣ୍ଡେ। ତାପରେ ଏ ଆଲମାରିଟା ମୋର ଜମା ହାତ ମରା ହେଇନି, ଏଇଟା ଫାଙ୍କା ପୁରା ଅଛି। ଆଉ
ଆଲମାରି ପ୍ୟାକ୍ କରିବା। ଆଉ ବଡ଼ ଏଇ ଯୋଉ ବଡ଼ କାର୍ଟୁନ ନାହିଁ ନା, ଆଲମାରି ଡ୍ରେସ୍ ଗୁଡ଼ା ଦିଟା କାର୍ଟୁନ ସବୁ ପଶିଗଲା।
ସେଇ କାର୍ଟୁନ ଥିବା।
ବଡ଼, ଆଉ ଟିକେ ବଡ଼ ସାଇଜ୍, ସେଠି ସବୁ କାର୍ଟୁନ୍ ରେଡ଼ି ହେଇଛି।
ଇଏ ଛୋଟ ସାଇଜରେ କେତେଟା ଚାରିଟା।
ତାପରେ ମେନ୍ କଥା ଗୋଟେ ଏଇଠିକି କହିବି, ଆମର ଏଇ ଡ୍ରେସିଂ ଟେବୁଲଟା ବିକ୍ରି ହେଇଯିବ। ଏଇଠି କହିଦେଉଛି, କାଳେ ମୋତେ ପୁଣି ଆପଣମାନେ କହିବେ ଆମକୁ କାହିଁକି କହିଲେନି, ଆମକୁ କାହିଁକି ଜଣେଇଲେନି। ତ ଏଇଟା OLXରେ ଏଇନେ ପକେଇଦେବି।
ଯଦି ବ୍ଲଗ୍ ଥ୍ରୁରେ କିଏ ନେବାକୁ ଚାହୁଁଥିବେ ତ ମୋତେ କଣ୍ଟାକ୍ଟ କରିବେ ଏଇ ଦିନେ ଦୁଇ ଦିନ ଭିତରେ। ସେଠିକି ଗଲା ପରେ ଆମେ ଗୋଟେ ନୂଆଟା ଆଣିବୁ, ଏଇଟା ଆମେ ବିକିଦେବୁ।
ଆମର ତ ଘର ସିଫ୍ଟିଂ ଯେତେ ଥର ହଉଛି, ଆମେ ଗୋଟେ ଗୋଟେ ନୂଆ କିଣୁଛୁ, ଜିନିଷ ବିକୁଛୁ, ଜିନିଷ ବହୁତ ବିକୁ। ଏଥର ମାଇଣ୍ଡ ଆମେ ସବୁ ମାଇଣ୍ଡ ମେକଅପ୍ କରୁଛୁ, ଡିସାଇଡ୍ କରୁଛୁ ଯେ ଘରରେ ଯେତିକି ଖାଲି ନେସେସରି ସେତିକି ଜିନିଷ ରଖିବୁ ଆଉ ସବୁ ବିକିଦେବୁ।
ସବୁ ବିକିଦେବୁ,
ଯେପର୍ଯ୍ୟନ୍ତ ଆମେ ଅଛୁ ରେଣ୍ଟ ହାଉସରେ କିଛି ରଖିବୁନୁ। ଆଉ କିଛି ଜିନିଷ ଆଉ ସଜାସଜି ଜିନିଷ କିଣୁ ହିଁ ନାହିଁ, ବନ୍ଦ କରିଦେଉଛୁ ବହୁତ ଦିନ କିଣୁନୁ କରୁନୁ ଆଉ କିଣିବୁନୁ ବି, ସେତିକି ଦରକାର ନହେଲେ କିଣିବୁନୁ କିଛି।
ଏବେ ଆଉ କିଣାକିଣି କରୁନୁ କିଛି। ତ ଆମର ଏଇ ଡ୍ରେସିଂ ଟେବୁଲଟି ବିକ୍ରି ହେବ। ଯଦି କିଏ ଚାହୁଁଛନ୍ତି ସେଇଟା ଆମକୁ କଣ୍ଟାକ୍ଟ କରିବେ, ନହେଲେ ମୁଁ ଏଇଟା OLXରେ ପକେଇଛି। ଆଉ ଏମିତି ଅଛି ତାର ସିଷ୍ଟମ୍, ଆପଣମାନେ ଦେଖିଛନ୍ତି ୟୁଜ୍ କଲାବେଳେ। ଆଉ ଦୁଇଟା ଡ୍ରୟର ଅଛି, ତଳେ ଗୋଟେ ଡ୍ରୟର ଅଛି, ମାନେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆମେ ୟୁଜ୍ କରୁଛୁ ମାନେ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବଟ୍ ଆମେ ବିକିଦେବୁ, ଘର ସିଫ୍ଟିଂ କଲାବେଳେ ବିକିଦେବୁ। ଏଇ ଆଲମାରିଟା ବି ମୋର ମୁଁ ବିକିବି।
ସେ ଆଲମାରିଟା ତାର ସିଫ୍ଟିଂରେ ପଡ଼ିକିରି ଡୋର
ଟିକେ ମାନେ ପୁରା ଭଲ ଅଛି, କିନ୍ତୁ ବହୁତ ବର୍ଷ ଯେହେତୁ ହେଲାଣି, ବହୁତ ବର୍ଷ ହେଲାଣି। ତାପରେ ଏଇ ଯେଉଁ ଲକ୍ ଡୋରଟା, 13 ବର୍ଷର ଆଲମାରି ଏଇଟା।
12 ବର୍ଷ 13 ବର୍ଷ ଆଲମାରି ହେଲେ ସେ ପଡ଼ିଲା ପଡ଼ିଲା ବୋଲି
ତ ଏଠି ଘର ସିଫ୍ଟିଂ ବେଳେ ଟିକେ ପଡ଼ିଥିଲା। ତାପରେ ଏଇ ହ୍ୟାଣ୍ଡେଲଟା ଭଲସେ କାମ କରୁନି। ତାପରେ ମୁଁ ଆଉ ଟିକେ ଡିଜାଇନ୍ ବାଲା ଆଲମାରି ଚାହୁଁଛି, ଏବେ ଯେଉଁ ଲାଟେଷ୍ଟ ସବୁ ଆସିଲାଣି, ସେଥିପାଇଁକା ଆଲମାରିଟା ଏଇଠି ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ସେଇ ହିସାବରେ ମୁଁ ଆକୁ ବିକିଦେବି। ତ ଏଇଟା ବି OLXରେ ପକେଇବି, ଆଉ ଡ୍ରେସିଂ ଟେବୁଲଟା ବି OLXରେ ପକେଇବି, ଏଇ ଦୁଇଟା ପକେଇବି। ତ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ମୋତେ ଜଣେଇବେ, ନହେଲେ ମୁଁ OLXରେ ଦେଇଦେବି। କିନ୍ତୁ ଯିଏ ନେବେ ବି ଏଇ 2-3 ଦିନ ଭିତରେ ନେବେ, ଆଉ ପୁରା ଏମର୍ଜେନ୍ସିରେ ମୁଁ ଦେଇଦେବି। ଆଲମାରିଟା ଦେଇଦେବି ଆଉ ଡ୍ରେସିଂ ଟେବୁଲଟା ଦେଇଦେବି।
ଆଲମାରିଟା ଆମର କେବେଠୁ କିଣା ହୁଅନ୍ତାନି, ଏଇ ଘର ଛାଡ଼ିକି
ହଁ, ଆଲମାରି ଆମର କେବେଠୁ କିଣା ହେବାର ପ୍ଲାନିଂ ମୁଁ କରି ରଖିଛି, କିନ୍ତୁ ଏଇଟା ଗଲେ ଯାଇ ଆଉ ଗୋଟେ ଆସିବ ବୋଲି। ତାପରେ ଘର ସିଫ୍ଟିଂରେ କେମିତି କ'ଣ ଘରକୁ ବି ନୂଆ ଆଲମାରି ପୁରେଇବି, ଘରେ ବି ସେମିତି ସୁବିଧା ନଥିଲା।
ନୂଆ ଆଲମାରି କ'ଣ ଆମେ ତ ପଳେଇବୁ ଗଲେ ଆମେ ନୂଆ ଘରକୁ ଗଲେ କିଣିବା, ନୂଆ ଘରକୁ ଗଲେ କିଣିବା, ସେ ତ ଘରଟା ହଉନି।
ହଁ,
ମୁଁ କେତେ ଜଣ ସେ ଆମର ସେ ଓନର ଆଣ୍ଟିଙ୍କ ରିଲେସନ କି କ'ଣ, ସେମାନେ ବି କହୁଛନ୍ତି ତମେ ଘର ଯଦି ଓନର ଭଲ ନୁହଁ ଘର କାହିଁ ଛାଡ଼ିଲନି? ଆରେ ଘରଟା ତ ପୁଣି ଆମ ଲୋକେସନରେ ମିଳେ, ଏବେ ଆମ ଲୋକେସନରେ ମିଳିଲାନି, ଆମେ ଅଲଗା ଜାଗାରେ ଅଛୁ ଯୋଉଠିକି ଆମ ଝିଅ ଟ୍ୟୁସନ ଫ୍ୟୁସନ ଯିବାକୁ ହଇରାଣ ହବ, ଲୋକେସନ ବାହାରକୁ ଯାଇଛୁ ବାଧ୍ୟରେ।
ଆମେ ଲୋକେସନ୍ ବାହାରକୁ ଯାଇଛୁ। ଆରେ ତାଙ୍କର କ'ଣ, ତାଙ୍କୁ କହିଲେ କ'ଣ ହେବ, ସେ ତ କହିବେ ହଁ ଆମର କ'ଣ ଅଛି।
ହଁ, ତାଙ୍କର କିଛି ନାହିଁ, ମାନେ ସେଇ ଇଏରେ ଭାବୁଛି ଆମେ ତାଙ୍କ ଘରେ ଗୋଟେ ସୁନା ଇଟା ଲାଗିଛି ତ ସେଇଥିପାଇଁ ମାଡ଼ି ବସିକି ଘରଟାକୁ ଧରି ରଖିଛୁ। ଆମକୁ ଏଇ ଲୋକେସନ ଦରକାର, ନହେଲେ ଏଠି ଯୋଉ ଡଷ୍ଟ, ମାନେ ଆଜି ଗୋଟେ କ'ଣ ଏଇ ପାଗ ଯୋଗୁ ଖାଲି ଘରେ ଧୂଳି ପଶୁଛି, ଡଷ୍ଟ ମାନେ ପ୍ରବଳ। ମୋ ପୁଅର ବି ଡଷ୍ଟ ଆଲର୍ଜିକ ହେଇଯାଉଛି, ଦେହରେ ଗୋଟେ ଗୋଟେ ଫଳି ଯାଉଛି ଏଠି। ଏ ଘରେ ଆମେ ଖାଲି ବାଧ୍ୟରେ ଅଛୁ, ଝିଅର ଟ୍ୟୁସନ ବର୍ଷାର ଯିବାକୁ ସୁବିଧା ହଉଥିଲା, ନହେଲେ ଆମର କିଛି ନାହିଁ। ମୁଁ ଯୋଉଠି ହେଲେ ମୋର ପଳେଇବି, ଏଇମାନଙ୍କର ଅସୁବିଧା ହଉଥିଲା। ତାପରେ ଆମେ ଟିକେ ହାଟ ବଜାର ଟିକେ ପାଖ ଥିଲା ବୋଲି ଦୁଆର ମୁହଁରୁ ଓହ୍ଲେଇଲେ ହଠାତ୍ ଜିରା ସରିଯାଇଛି, ସୋରିଷ ସରିଯାଇଛି, ନେଇ ଆସ, ସେଇଠି ବି ଅଛି। କେବଳ ଝିଅର ଟ୍ୟୁସନ ଯିବାଟା ଟିକେ ପ୍ରୋବ୍ଲେମ ହବ, ନହେଲେ ଆଉ କିଛି ନାହିଁ।
ଝିଅର ଯାହା ପ୍ରୋବ୍ଲେମ୍ ହେବ, ବର୍ଷାର ପ୍ରୋବ୍ଲେମ୍ ହେବ। ଆଉ
ଆମେ ଟିକେ ଦୂର ହେଇଯିବ, ବାପା ଟିକେ ଆଇଲେ ଟିକେ ବ୍ଲଡ ଫ୍ଲଡ ଟେଷ୍ଟ କରିବା ଗୁଡ଼ା ସବୁ ଟିକେ ମତେ ଟିକେ ଇଏ ହେଇଯିବ।
ତାପରେ ଆମେ ଏଇ ଲୋକେସନରେ ଛୋଟବେଳଠୁ ଆମ ଛୁଆ ମ୍ୟାରେଜ୍ ସବୁକିଛି ମୋର ଏଇ କଲୋନୀରେ।
ହେଇଗଲାଣି 14 ବର୍ଷ ହେଇଗଲାଣି। ଆମେ ଆମ କଲୋନୀର ପାଖାପାଖି ଲୋକେସନଟା, ତେଣୁ ଆମର ଏଇଟା ସୁଟ୍ କରୁଥିଲା, ଆମେ ଏଇଟା ସେଇଥିପାଇଁ ଏଇ ଲୋକେସନ ଛାଡ଼ୁନଥିଲୁ। ନହେଲେ ଘର କଣ ନାହିଁ, ଘର କଣ ଇଆଡ଼େ ମିଳୁନଥିଲା ନା ସାଡ଼େ ମିଳୁନଥିଲା।
ଘର ସବୁଆଡ଼େ ଅଛି, କିନ୍ତୁ ଲୋକେସନଟାରେ ନାହିଁ। ଆମେ ଚାହୁଁଛୁ ଏଇ ଲୋକେସନ୍। ଚାଲନ୍ତୁ, କୁହୁ ବାର୍ଥଡେ ଆଜି, ଆମେ କୁହୁ ବାର୍ଥଡେଟା ଏଇ ଭିତରେ ପାଳନ ହେଉଛି। ଆଉ କେମିତି ପାଳନ ହେଉଛି ଦେଖିପାରୁଥିବେ, କେତେ କ'ଣ କେଉଁ ବାଟରେ କେମିତି ହେବ ଦେଖିବା। ସିଏ ନହେଲେ ମନ ଦୁଃଖ କରିବ, ତା ବାର୍ଥଡେଟା ଯାହାହେଲେ ପାଳିବାକୁ ପଡ଼ିବ। ବାପା ତାର ଫ୍ଲେକ୍ସରେ ସବୁ ଖୋଲିଦେଲେ, ପୁଅର ଏକୋଇଶିଆ ଫ୍ଲେକ୍ସ, ଏକୋଇଶିଆ ଫ୍ଲେକ୍ସ। ଆଉ ଗୋଟେ କ'ଣ ଏଇଟା ତାର ବାର୍ଥଡେର ନା କ'ଣ? ତା ବାର୍ଥଡେ ଭୋଜିର ଫ୍ଲେକ୍ସ ନା କ'ଣ? ଏଇଟା କ'ଣଟା?
ସାଇକେଲ, ତୋର ସାଇକେଲ ସେଟା ବାର୍ଥଡେରେ ଯୋଉ ହେଇଥିଲା ଏବେ।
ହଁ, ଏଇଟା ହଁ, ପୁଅର ସାଇକେଲ ଏଥିରେ ପ୍ୟାକ୍ ହେଇଯାଇଛି। ଆଜି ଛୁଟି ଅଛି ଯେହେତୁ ଗୁରୁବାରଟା ଆଙ୍କର ଅଫ୍ ଏବେ ହେଉଛି, ସେଥିପାଇଁକା ସବୁ ଆଜି ସବୁ ଅଲମୋଷ୍ଟ କରିଦେବୁ, କାହିଁକିନା ଆଉ ଦିନେ ଦୁଇ ଦିନେ ସମୟ ହେବନି। ଡ୍ୟୁଟି ସହିତ ଏତେ ଛୁଟି ତ ମିଳିବନି, ପ୍ରାଇଭେଟ୍ ଜବ୍ ଡ୍ୟୁଟି ସହିତ କେତେ କ'ଣ ଆଉ ହେବ।
ନାଇଁ, ଏଟା କଣ ସେ ଘରେ ଅଠା ମାରି ହବ ନା, ସେ ଅଠା ମାରି।
8 ନମ୍ବର ଆମେ ରଖିବୁ ନା, ଆମର ଆଉ କ'ଣ ଫୋପାଡ଼ି ପାରିବୁ କି?
ରହିବ।
ଆମର ରହିବ ନା ଆମ ପାଖରେ, ତା ବଡ଼ ହେବା ଯାକେ। ସେ ତାର ଯାହା କରିବ ତାର ବଡ଼ ହେଲେ ତାର ଦେଖିବ। ଏ ଯେଉଁ
ବନି ହଁ। ରାଗ ହେଲା ନା କଲର?
ତ ଏଠି କଖାରୁ ଫୁଲ ପିଠଉଟା ଭାଜିଦେବି। କାଲିଠାରୁ କୁହୁ କହିଥିଲା, ମାମା କେବେଠୁ କହିଲାଣି, ମାମା କଖାରୁ ଫୁଲ ପିଠଉ କରୁନୁ, ମିଳୁନି ମିଳୁନି, ସବୁବେଳେ କହେ। ତା ବାପାକୁ ଆଜି ପଠେଇକିରି ମୁଁ ଆଣିଲି। ମୁଁ କହିଲି ଦେଖ, ଧମକେଇଲି, ଦେଖ ମୋ ଝିଅର ବାର୍ଥଡେ, ଆମେ ଯେତେ ବ୍ୟସ୍ତ ଏବେ ଅଛେ, କିଛିଟା ଠିକ୍ସେ କରାହେବନି। ଏଇ ଛୋଟ ମୋଟ ଜିନିଷ ସେ ଯାହା ଅର୍ଡ଼ର କରିଛି, ମୋତେ ଆଣିକି ତୁମେ ଦିଅ, ମୁଁ କରିବି ମାନେ କରିବି। ତା ପାଇଁ ସ୍ପେଶାଲି ଆମର ହେଲା ପିଠଉ ଭଜା। ଏଠି ଆମର ବାଇଗଣ ଭଜାଟା କରିବି। ତ ଏଠି ତା ଫେଭରେଟ୍ର ବଡ଼ି ଭାଜି ଦେଉଛି, ତାର ହେଉଛି ଫେଭରେଟ୍ ବଡ଼ି ଚୁରା। ତ ଘରେ ଯାହା ଯାହା ଅଛି ସବୁ କିଛି ବନେଇ ବାନେଇକି ତା ବର୍ଥଡେ ସ୍ପେଶାଲ୍ ମୁଁ ବନେଇବି। ବଡ଼ି ଚୁରା ତାର ତ ଫେଭରେଟ୍ ବି ଏଗୁଡ଼ା ସବୁ। ସେ ସେମିତି ଡିମାଣ୍ଡିଂ ନୁହେଁ ଯେ ମୋ ବାର୍ଥଡେ କାହିଁକି ଏଇଟା ହେଲାନି, କାହିଁକି ସେଇଟା ହେଲାନି, ସେ କହିବନି କେବେ ବି। ଏମିତି ଛୋଟ ପିଲା ଯେମିତି ଗିଫ୍ଟ ଟିକେ ଇଚ୍ଛା ସେଇଆ। ଆଉ ମୁଁ ତ ତା ପାଇଁ ଡ୍ରେସ୍ ନେଇ ଆସିଛି। ମୋ ସ୍ୱାମୀ କେତେ କାମ କରୁଛନ୍ତି, ଆମର ଫଟୋ ଫଟୋ ସବୁ ପୋଛା ପୋଛି କରି। ଏଠି ଦେଖନ୍ତୁ, ରିଷିର ସବୁ ଜନ୍ମ ବେଳେ ସବୁ ଆସିଥିଲା ଯେଉଁ ସବୁ ଆମର ଗଦି, ତକିଆ ଆହୁରି ଅଛି। ଇଏ ତ ଏଠି ଦୁଇଟା ସେଟ୍ ଅଛି, ଆହୁରି ସେଠି ତାଜା ଉପରେ ଅଛି।
ସେ ଫଟୋ ଗୁରା ସବୁ ଖୋଲି ଆଣେ, ପୋଛିକି ପୁରେଇ ଦା।
ଏଠି ଆମ ଫଟୋ ସବୁ ପୋଛା ପୋଛି କରୁଛନ୍ତି ତା ବାପା। ଏଇ ଘରେ ବସି ପୋଛୁନା ତାକୁ କହିଲ। ମୁଁ ତମକୁ ପାଇଲିନି କେତେ ସମୟ କାଳ, ମୁଁ ଟେନସନ୍ ହେଇଗଲି, ମୋ ସ୍ୱାମୀ କୁଆଡ଼େ ଗଲେ।
ପୋଛିଥିଲି ବାହାରେ ଅଳିଆ।
ତ ରିଷିର ଏଗୁଡ଼ା ସବୁ ବାଧ୍ୟ ଆମେ ଫୋପାଡ଼ିବାକୁ, ଫୋପାଡ଼ି ଦେବୁ।
ଖରାପ ହେଇଯିବ।
ତୁ ଖା।
ସେ ତାରି ଖାଇବା କଥା କହୁଛି, ସେ କ'ଣ ତମକୁ ଖାଇବାକୁ କହୁଛି? ତ ଦେଖନ୍ତୁ ଘରର ଅବସ୍ଥା କ'ଣ ଏବେ ସବୁ ହେଇଛି।
दुल्हन है हमारा।
ଦୁଲ୍ହନିଆ, ବର୍ଥଡେ ଗାର୍ଲ, ଏ ବର୍ଥଡେ ଗାର୍ଲ।
ପୋଛିଦେ। ଫଟୋଟା କରିକି ରଖ, ମୁଁ ଦଉଛି।
ତ କେକ୍ କଟା ହବ ସବୁ ନା ଡେକୋରେସନ୍ କେମିତି ସବୁ ପେଟି ଥୋଇଦେବ, ତା ମଝିରେ କୁହୁ ବସିବ, କେକ୍ କଟା ହବ। ଏଥରକ ସ୍ପେଶାଲ ବର୍ଥଡେ, ସବୁ ପେଟି ବସିବ, ସାଇଜ୍ ହେବ, ମଝିରେ ଗୁଦୁ ବସିବ କେକ୍ ଧରିକି ଇଭିନିଂକୁ। ଓକେ ଗୁଦୁ, ଗୁଦୁ।
ये दीदी का पैसा किधर गया? ये अपन का दीदी का।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବର୍ଥଡେ ଗାର୍ଲ ପାଇଁ, ମୋ ବର୍ଥଡେ ପ୍ରିନ୍ସେସ୍ ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ତାର ଫେଭରେଟ୍, ତାର ଅରୁଆ ଫେଭରେଟ୍, ଡାଲମା ଫେଭରେଟ୍, ଶାଗ ଭଜା ଫେଭରେଟ୍, ବାଇଗଣ ଚେକି ତାର ଫେଭରେଟ୍ ବହୁତ, ଆଉ ତାର କଖାରୁ ଫୁଲ ପିଠଉ ବହୁତ ଫେଭରେଟ୍, ତାର ବଡ଼ି ଚୁରା ଆଉ ପାମ୍ପଡ଼ଟା ସାଇଡ଼୍ ଡିସ୍। ଆଉ ବସ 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 ବସ, ଖାଇଦିଅ ଖାଇଦିଅ। ତ ତାଙ୍କର ସବୁ ଫେଭରେଟ୍ ମୁଁ ତାଙ୍କୁ ତାଙ୍କ ବର୍ଥଡେରେ ସ୍ପେଶାଲି ଦେଇଛି। ନ ହଉ ପନିର, ନ ହଉ ମସରୁମ୍। ହଁ, ଖୁସି? ହଁ, ଦେଖନ୍ତୁ କାହା ଭିତରେ କୁହୁ ବସିକିରି ଖାଉଛି।
ହଁ,
ତାର ବର୍ଥଡେ ଏଥରକ ପୁରା ମନେ ରହିଯିବ, 12 ବର୍ଥଡେ ତାର ମନେ ରହିଯିବ। ଖାଇବ ଆଉ ସବୁ ଚାଖିକିରି କହିବ ତମ ପସନ୍ଦର ଜିନିଷ ଗୁଡ଼ା ଟେଷ୍ଟ ହେଇଛି କି ନାହିଁ। ଓକେ।
ତମ ହାତରେ ପଚାରିଲେ ତମ ଟେଷ୍ଟ ହେଇଛି ନା ନାହିଁ, ସବୁବେଳେ ତ ବଢିଆ
ତ ଏଠି ମୋ ବର୍ଥଡେ ଗାର୍ଲର ମାନେ କିଛି କିଛି ଜିନିଷ ତା ମାନେ ଯାହା ପ୍ଲାନ୍ କରିଥିଲି ହେଇପାରିଲାନି, କିନ୍ତୁ ତାକୁ ଯେତିକି ଖୁସି କରିବା ପାଇଁ ମୁଁ ଟ୍ରାଏ କରିଥିଲି, ଏମିତି ତାକୁ କିଛି ସବୁ ଭରପୁର କରିକି ଦେବି, ସେ ଖୁସି ହେବ। ତାକୁ ରାତିରେ ପଚାରିଲି ମୁଁ, ତୋର ଫେଭରେଟ୍ ଭେଜ୍ ବାଲା ଆଇଟମ୍ କ'ଣ କରିବି, ଘରେ ଯାହା ପସିବୁଲ୍ ହେଇପାରିବ। ଆଉ ପନିର, ମସରୁମ୍ ଏସବୁ ମୋତେ ବନେଇବାକୁ ଆଜି ମୁଡ଼୍ ନଥିଲା। ମୁଁ କହିଲି ଏଇ ସବୁ ଭିତରେ ସେ ଯେମିତି ଖୁସି ହେବ ସେମିତି ବନେଇବି। ତ କେମିତି ଲାଗିଲା? ଖାଇଯାଅ ଖାଇଯାଅ। ଏଇଟା ତମ ପିଠଉ ରହିଲା।
ସଫ୍ଟ ହେଇଛି, ବଢିଆ।
ଫାଣ୍ଟାଷ୍ଟିକ୍। ଓକେ, ଖା ଖା। ତ ବର୍ଥଡେ ଗାର୍ଲ ସହିତ ଆମେମାନେ ବି ବସି ପଡ଼ିଲୁ। ଆମେମାନେ ଆଜି ଟିକେ ପଖାଳ ବାଡ଼େଇବୁ ମୁଠେ ମୁଠେ। ଆଳୁ ଭର୍ତ୍ତା ଆମେ ଆଣିଛୁ ସାଇଡ଼୍ରେ, ପଖାଳ ସହିତ ଆଳୁ ଭର୍ତ୍ତା ନହେଲେ ଉଡ଼ିବନି। ଆଜି ପଖାଳ ସାଙ୍ଗରେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି।
ପଖାଳ ଦିବସ ଅଛି। ଭେଜ।
ବଡ଼ି ଚୁରା। ବର୍ଥଡେ ଗାର୍ଲ, କେମିତି ଲାଗିଲା? ଫାଣ୍ଟାଷ୍ଟିକ୍। ତୁ ଖୁସ୍ ତ ମୁଁ ଖୁସ୍, ଆଉ କ'ଣ ଦରକାର? ଏଇ ଖଟା କ'ଣ ଆମେ ଖାଇବୁନୁ? ଅମୁଲ ପାକ ଓ ବି ପାଖରେ ପୁରେଇ ଦେଇଛି, ସେଇଠି ହାପୁଡ଼ୁଛି,
ନାଇଁ, ଦେଖିକି ଆଙ୍ଗୁଠି ଫାଙ୍ଗୁଠି ଚାଟି ଚୁଟିକି ପୁରା ନାଳ ପୁରା ଲଗେଇକି।
ସାଲବଲ କରିଦେଇଛି।
ସିଏ ଖାଇ ତାକୁ ଦିଆହବନି ତ ଖାଇବା ପାଇଁ, ସେଥିପାଇଁ ସେ ସେଇ ସବୁ କରିବ। ମତେ ଦଉନୁ।
ବାର୍ଥଡେ ଗାର୍ଲ ଖାଇଲାଣି।
ହଁ, ଆଗ ବାର୍ଥଡେ ବାଲଙ୍କୁ ବଡ଼ ଥାଳିରେ ଦିଆହେଲା, ମହାରାଜା ଥାଳି।
ଦେଖିଲା ବୁଲେଇ ପାରିବନି। ସେ ଆଗେ ପୁଣି।
ବାହାରେ ତ ସେତେବେଳେ।
ଘରର ଏମିତି ଅବସ୍ଥା ହେଇଛି, ସେଇଥିରେ ଆମ ଘରକୁ ଏବେ ଗେଷ୍ଟ ଆସୁଛନ୍ତି। ମୁଣ୍ଡ ଆମର ଖରାପ ହେଇଗଲା। ମୁଁ ଆସିକିରି ଫଟାଫଟ ଷ୍ଟଲ୍ ପକେଇଦେଲି। ଘରର ଏଇ ଅବସ୍ଥାରେ ଆସୁଛନ୍ତି ଗେଷ୍ଟ, ଦେଖିକିରି ମୁଣ୍ଡ ଖରାପ। ଆସୁଛନ୍ତି, ତଳେ ହେଇଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ।
ତୁ ସେ ଘରକୁ ଯିବୁନୁ, ତୁ ସେ ଘରକୁ ଯିବୁନୁ। ଏ ପୁଅ, ନେ ନେ ଧରୁ ନେ।
ଏ ଭଗବାନ, ଏ ଭଗବାନ, ଏ ଭଗବାନ, ସେଇ ମୋବାଇଲ ଭିଡିଓ।
ଆମ ଘର।
ଏ ଶୁଣ, ସମସ୍ତେ ଅଛ, ରାଜ, ଆମ ପିହୁର ବାର୍ଥଡେ ଯେବେ ହବ ମତେ ଖାଲି ଫୋନ କରିଦବ ସେ, ମୁଁ ତ ଗିଫ୍ଟ ପଠେଇଦେବି ସେ କାହାକୁ ହେଲା।
ହଁ,
କୁହନି।
ଗିଫ୍ଟ ଆସିଛି, ଗିଫ୍ଟ ଆସିଛି କୁହୁର ସୁଜିକିରି।
କଣ ଖାଉଛୁ? କଣ ଖାଉଛୁ?
ଏ ଦେ ଦିଦିର।
ଇଏ ପଡ଼ିଲା, ତା ଭିତରେ କଟା ହେଇଛି, ତିନି ପ୍ୟାଣ୍ଟ ଅଛି। ଠିକ ଅଛି ମା, ପିନ୍ଧି ଦେଖିଲ।
ସ୍କୁଲରେ ପିନ୍ଧିକି ଯୋଉଟା ଯିବି ସେଇଟା
କାଲି ଅନଉଥିଲା, ଆଜି
ସ୍କୁଲରେ ପିନ୍ଧିକି ଯିବି ସେଇଟା ଅଛି।
ଭଲ ବୁଲୁଥିଲା।
ହବନି? ତମ ସ୍କୁଲରେ ଚେନ୍ ବାଲା ପିନ୍ଧା ଦେ।
ହଁ, ସିଏ କହୁଛି ଖେଳିଲା ବେଳେ କୋଉଠି ପଡ଼ିଯିବ।
କିଛି ହବନି ତ?
ନାଇଁ, କିଛି ହବନି, କିଛି ହବନି, କିଛି ହବନି।
ଯା ପିନ୍ଧିକି ଦେଖା।
ସେ କହୁଛି ସ୍କୁଲରେ ଖେଳିଲା ବେଳେ
ଛୋଟ ପିଲା ବଡ଼ ପିଲା ଭଳିଆ ତୁ ଆଉ ଛୋଟ ପିଲା ଭଳିଆ ଖେଳିବୁ ତଳେ ପଡ଼ିକି ବାଡ଼େଇ ପଡ଼ିବୁ।
ହଁ।
9 କ୍ଲାସ୍ ଯାକେ ଆମ ସ୍କୁଲ
ଠିକ ଅଛି, ମାକୁ ସୁଟିଂ କରିଦେ।
ବାପା ଏଇଠି ଠିକ, ବାପାକୁ ଦେଖେଇଲୁ।
ବର୍ଥଡେ ଗିଫ୍ଟ ଅଙ୍କଲ ଆଣ୍ଟି ଦେଇଛନ୍ତି।
ଭଲ ଅଛି।
ଛାଡ଼, ଖେଳାଳି ଗଛ।
ଅଙ୍କଲ ଆହୁରି କଷ୍ଟଲି ଏଗୁଡ଼ା ପସନ୍ଦ କରୁଥିଲେ ସାର୍। ମୁଁ କହିଲି ଏବେ ସ୍କୁଲ ଯାଉଛ, ଏଇଟା 1600 କେତେ। ଶୁଣନ୍ତୁ, ସିମ୍ପଲ ରୋଡ, ସିଧା ଯିବେ, ଏଇପଟୁ ଗଲେ।
ଦାଦା କଣ କହିଲା?
ଏଠି ଆମେ ଆଣିଥିଲୁ ବରା ଆଳୁଚପ, ଯେଉଁ ଆଳୁଚପ ପକୋଡ଼ି। ତ ଆଜି କୁହୁ କେକ୍ କାଟିବ ଅଙ୍କଲ ଆଣ୍ଟିଙ୍କ ସହିତ। ସେମିତି ଥାଉ, ସେ ତ ଲଗେଇବ ଏଇଟା। ଆଉ କୁହୁ ଆଜି କେକ୍ କାଟିବ ଅଙ୍କଲ ଆଣ୍ଟିଙ୍କ ସହିତ। ଏ ରେଡି।
ହେଲା।
ଏଠି କେକ୍ ରହିଲା। ଚલો, happy birthday to you.
Happy birthday.
ନାଇଁ ନାଇଁ, ଦେ ଦେ, ଅଙ୍କଲ ଆଣ୍ଟିଙ୍କୁ ଦେ।
ମୁଁ ଆଣୁଛି, ଇଏରେ ଖାଇବେ।
ନା ନା।
ରେଡ୍
ବାଇ ବାଇ କରିଦେ, ବାଇ ବାଇ।
ମୁଁ ବୁଲି ଯାଉଛି ଯେ, ବୁଲି ଯାଉଛି ଗାଡ଼ିରେ, ମୁଁ ବୁଲି ଯାଉଛି।
ଏତେ ବଡ଼।
ହଁ, ଫ୍ୟାନ୍ ଦେବା ପିଲାଟା ଫ୍ୟାନ୍, ଆମେ ଟେବୁଲ ଫ୍ୟାନ୍ ଚଲେଇ ଦଉନି ସେ ତ।
ହ୍ୱାଟ୍ସଆପ୍ କରିଦେ ନା ଗୋଟେ। ନାଇଁ ଅଛି।
ଆମେ ପହଞ୍ଚିଗଲେ ସେ ଘରେ ପହଞ୍ଚି।
ତ ଏଇଠି ଆମର ଛୋଟା ସା ବର୍ଥଡେ ଟ୍ରିଟ୍ ହଉଛି। କିଏ କାହାକୁ ଦଉଛି ଆମେ କିଛି ଜାଣିପାରୁନୁ, ହେଲେ ସମସ୍ତେ ଖାଇବେ। କୁହୁ ଦଉଛି କିରେ? କୁହୁ ଦଉଛି। ହଁ, ସେ କରୁଥା କରୁଥା, ଢାଳି ହେଇଗଲେ ନାମ ନବୁ, ନାମ ନବୁ ଶହେ ଶହେରେ।
ନାଇଁ, ଏ ହେ ବାହାରି ପଡିବ।
ଏବେ ତ ବାହାରିବ ହିଁ। ତ ଏଠି ବର୍ଗର ପାର୍ଟି ହବ, ବର୍ଗର ଆଉ ସ୍ପ୍ରାଇଟ୍ ପାର୍ଟି ହବ। ରିଷିକୁ କେହି ଦବନି, କେହି ଦବନି।
ଆଉ ମୁଁ ଖାଇବି, ମୁଁ ଖାଇବି। ତମେ ଦେଖିଲ ଖାଇବି।
ମଦ ଟିକେ ଟିକେ ଦିଅ। ତ ଏଠି ଆମର ମଦ୍ୟପାନ ଟିକେ ଟିକେ ହବ। ସମସ୍ତେ ଏବେ ମଦ୍ୟପାନ ପିଇବେ। ତମେ ମଦ୍ୟପାନ କରିବ? ସମସ୍ତେ ଏବେ ଟିକେ ଟିକେ ମଦ୍ୟପାନ କରିବେ। ଧଳା ମଦ ସମସ୍ତେ ଟିକେ ଟିକେ ପିଇବେ। ଧଳା ମଦ କୋଉ କୋଉ ମାନେ ପିଇଛନ୍ତି କହିବେ। ଚାଲ, ଧର ଧର ସବୁ।
ମୁଁ କହୁନି ନା।
ସମସ୍ତେ ବୋହି ଶୋଇକି ନେଇଗଲେ। ମଦିରା ପାନ ସବୁ ନର୍ମାଲ ହଉ କରିବ।
ହଁ।
ଚିୟର୍ସ। ସମସ୍ତେ ଚିୟର୍ସ କରିବ।
ଧର ସବୁ।
ସୁନ୍ଦର।
Cheers, birthday girl, cheers. Birthday girl ନୁହଁ, cheers.
ଏ ପିଲାଟା ଏମିତି ପାଣି।
Happy birthday to you.
Happy birthday to you.
Happy birthday to you, happy birthday to you.
Happy birthday to you.
ଭାଲୁ କେମିତି ଅନେଇଛି।
Happy birthday to you. Happy birthday to you. ଚାଲ, ପାର୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ବ୍ଲଗଟି ଏଇଠି ସମାପ୍ତ ହେଲା। Tata, bye bye.
Bye bye. Bye bye.
କୁହୁର ସ୍ପେଶାଲ ବାର୍ଥଡେ ଏଇଥରକ ରହିଲା ଗୋଟେ ଅଲଗା ଅନୋଖା ବାର୍ଥଡେ କୁହୁର।
ହଁ, ମୋର ଏଇଟା ବା।
କେମିତି ଲାଗିଲା? କେମିତି ଲାଗିଲା?
ହଁ, ମୁଁ ଏଇଟା ପିଇବି।
ଚିୟର୍ସ। ଏପଟେ ଏପଟେ।
Cheers, cheers, cheers.
ଦାଦା, ଚିୟର୍ସ କରନା।
ଖାଲି ବାହାର ଖାଦ୍ୟ ଖାଇବାକୁ ଆମର ଋଷି।
ଖାଦ୍ୟ ଖାଇବା ବାଲା ହେଇଗଲାଣି।
ଚିୟର୍ସ। ଏଦିଦି।
ଚିୟର୍ସ।
ଚିୟର୍ସ।
ମୁଁ ଫାଳେ ଖାଇବି, ଫାଳେ ତମେ ଖାଇବ।
କାଇଁ ଖାଇଦବ ତ ପୁରା, ପାଳେ କଣ ଦରକାର?
ହଁ, ସେଇଆ।
ମିଶେଇ ଖାଇଲେ ଭଲ ଲାଗିବ।